କାଠରେ ନିର୍ମିତ ହୋଇଛି ଭିନ୍ନ ଭିନ୍ନ ମୂର୍ତ୍ତି। ହେଲେ ମୂର୍ତ୍ତି ଦେଖିଲେ ଲାଗୁଛି ଯେମିତି ଜୀବନକୁ ପାଇବାକୁ ଅପେକ୍ଷା କରିଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଭିନ୍ନ ଭିନ୍ନ ଶୈଳୀରେ ହୋଇଛି ମୂର୍ତ୍ତି ନିର୍ମାଣ, ସେ ବି ପୁଣି କାଠରେ। ଏହି ମୂର୍ତ୍ତି ସବୁ ନିର୍ମାଣ କରିଥିବା କାରିଗର ହେଉଛନ୍ତି ବରଗଡ଼ ବରପାଲିର କାଠଶିଳ୍ପୀ ଅରୁଣ ମେହେର। ଅରୁଣଙ୍କ ବ୍ୟବସାୟ ହେଉଛି ସେ ଗୋଟିଏ ବାଇକ୍ ସୋରୁମର ମାଲିକ, ହେଲେ ନିଶା କାଠଶିଳ୍ପୀ। ତେଣୁ ବ୍ୟବସାୟରୁ ସମୟ ବାହାର କରି କାଠରେ ତିଆରି କରନ୍ତି ଭିନ୍ନ ଭିନ୍ନ ମୂର୍ତ୍ତି। ଧୀରେ ଧୀରେ ଲୋକଙ୍କ ମନରେ ଭକ୍ତିଭାବ ବଢ଼ିବା ଲାଗିଥିବା ବେଳେ ରାମାୟଣ କଥା ଉପରେ ସେ କାଠରେ ନିର୍ମାଣ କରିଚାଲିଛନ୍ତି ଅନେକ ମୂର୍ତ୍ତି। ଅରୁଣ ମେହେରଙ୍କ ଛୋଟ ସମୟରୁ କାଠ କାରିଗରୀରେ ରୁଚି ରହିଥିଲା। ଗତ 25 ବର୍ଷ ପୂର୍ବରୁ ଛୋଟ ଛୋଟ ମୂର୍ତ୍ତି ତିଆରି କରି ପରେ କାଠରେ ମଧ୍ୟ ତାଜମହଲ ଭଳି ବହୁ ତୀର୍ଥସ୍ଥାନ ତିଆରି କରି ସମ୍ମାନିତ ହୋଇଛନ୍ତି। ପରେ ପ୍ରକୃତି ଉପରେ କାଠର ଜଙ୍ଗଲ କାଟିବା ଦ୍ୱାରା କିପରି ଅସୁବିଧା ହୁଏ ତାର ବିବରଣୀ ଦର୍ଶାଇ ଜାତୀୟ ପୁରସ୍କାର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏବେ ଅଯୋଧ୍ୟାର ରାମ ମନ୍ଦିର ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ମା ଥିବା ମୂର୍ତ୍ତି ତିଆରି କରୁଛନ୍ତି। ତେବେ ସବୁଠାରୁ ତାଙ୍କ କଳାକୃତିରେ ରାମାୟଣ କଥା ଆଧାରିତ ପ୍ରାୟ 30 ଗୋଟି ଦୃଶ୍ୟ ରହିଛି, ଯାହା ବେଶ ରୋଚକ ଓ ମନଲୋଭା ହୋଇଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।